ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSC ତରଫରୁ କାଲି ଆକାଉଣ୍ଟାଣ୍ଟର ଏକ୍ଜାମ୍ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ସେଥିରେ ଆପଣ 30ଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତେବେ ଯେଉଁ 30ଟି କ୍ୱେଶ୍ଚନ୍ ଆପଣ କରେଣ୍ଟ ଆଫେୟାର୍ସ ଥିଲା, ସେ ଆପଣଙ୍କ CGL exam ପାଇଁ ବି ବେନିଫିଟ୍ ରହିବ, ଆଉ ଯେଉଁମାନେ ଦେଇଛନ୍ତି ଯେକୌଣସି ଏକ୍ଜାମ୍ ଦେବେ ଆପଣଙ୍କର ବେନିଫିଟ୍ ରହିବ ରିସେଣ୍ଟଲି, ଠିକ୍ ଅଛି। ତେବେ ଚାଲନ୍ତୁ, କରେଣ୍ଟ ଆଫେୟାର୍ସ ଯେଉଁ ପଡ଼ିଥିଲା ତାପରେ ଟିକେ ଡିସ୍କସନ୍ କରିକି ପଳାଇବା, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ପ୍ରଥମେ ଆପଣ ପ୍ରୋଭାଇଡ଼ କରିଦିଆଯାଇଥାଏ, ଯାହା ବି ଭ୍ୟାକେନ୍ସି ବା ଆଗକୁ ଆସେ ବା ଆସେ ଆପଣଙ୍କୁ ଆସିବାକୁ ଥାଏ, ଠିକ୍ ଅଛି। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଆପଣ କିଛି ଷ୍ଟଡି ମେଟେରିଆଲ୍ ବି ଏଥିରୁ ପାଇପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ସେକ୍ସନକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି। ହଁ, ଆଉ ଯେଉଁ ଆନ୍ସର୍ ମୁଁ କହୁଛି ଏଗୁଡ଼ାକ ତ ଆପଣଙ୍କର 99% ଆପଣ 100% ଧରିକି ଚାଲନ୍ତୁ, କିନ୍ତୁ ଯେତେବେଳେ ଆନ୍ସର୍ କି ଯେପର୍ଯ୍ୟନ୍ତ ନ ଛାଡ଼ିଛି ଆମେ ତାକୁ 100% ବୋଲି କହିପାରିବାନି, ଠିକ୍ ଅଛି। କାରଣ ଆନ୍ସର୍ କି କ'ଣ ଆସୁଛି ତା ଉପରେ କିଛି କିଛି କ୍ୱେଶ୍ଚନ୍ ଥାଏ ଯେଉଁଟାକ ଡୁଆଲ୍ ଆନ୍ସର୍ ଥାଏ, ତ ସେଇ ଅନୁସାରେ ବି ଆପଣଙ୍କର ଆନ୍ସର୍ କିଛି ଚେଞ୍ଜ ହେଇପାରେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା, Who is the current Chief Minister of Tripura? ପ୍ରଥମ କ୍ୱେଶ୍ଚନ୍ ପଡ଼ିଥିଲା, ତ ଆପଣ ଜାଣିଥିବେ ମାଣିକ ସରକାର ଜାଣିଥିବେ, ଠିକ୍ ଅଛି। 122 ନମ୍ବର କ୍ୱେଶ୍ଚନ୍ ଥିଲା ଆପଣଙ୍କର। ଏଇଟା ଇଏ ସେଟ୍ଟା ହେଉଛି ଆପଣଙ୍କର, ଗୋଟେ ମିନିଟ୍ ରୁହନ୍ତୁ, ସେଟ୍ ହେଉଛି ବିର, ଠିକ୍ ଅଛି। ଯଦି ଆପଣ ଦେଖୁଥିବେ ବି ସେଟ୍, ଅନ୍ୟ ସେଟ୍, ସବୁ ସେଟ୍ର କ୍ୱେଶ୍ଚନ୍ କେବଳ ଏପଟ ସେପଟ ହେଇଥିଲା, ଠିକ୍ ଅଛି। Who is the current Chief Minister of Nagaland? ନାଗାଲାଣ୍ଡର current chief minister କିଏ? ନେଇଫିଉ ରିଓ, ଠିକ୍ ଅଛି। ଆଉ ଯଦି କିଛି ଭୁଲ ଥିବ କମେଣ୍ଟ କମେଣ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ଭିଭେନ୍ ସୁନ୍ଦରମ, ଠିକ୍ ଅଛି, ଡାଏଡ଼ 29 ମାର୍ଚ୍ଚ 2023ରେ, ଠିକ୍ ଅଛି। ସେ କେଉଁ ଫିଲ୍ଡରୁ ଆପଣ କରନ୍ତି? ସେ ଜଣେ ଆର୍ଟିଷ୍ଟ ଥିଲେ, ଠିକ୍ ଅଛି। ତେଣୁ ଆର୍ଟ ହେବ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। Sharad Yadav died January 2023 during his long political career. Which of the following ministry he did not hold the in charge? ସେ କେଉଁ କେଉଁ ଆପଣଙ୍କ ଚାର୍ଜ ନଥିଲେ? ଦେଖନ୍ତୁ, ସେ ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ଥିଲେ, ଟେକ୍ସଟାଇଲ୍ରେ ଥିଲେ, ଲେବରରେ ଥିଲେ, କିନ୍ତୁ Ministry of Health and Family ୱେଲଫେୟାରରେ ସେ ନଥିଲେ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ଡି ହେଇଯିବ, ଠିକ୍ ଅଛି। ଦେଖନ୍ତୁ, Who is the current managing director of International Monetary Fund? ଯାହାକୁ ଆପଣ କୁହନ୍ତି IMF, ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଆପଣଙ୍କର ହେଉଛି, ସେ ପଚାରିଛି କ'ଣ ଆପଣଙ୍କର ହେଉଛି, who is the current managing director କିଏ ଅଛନ୍ତି, ଠିକ୍ ଅଛି। କ୍ରିଷ୍ଟାଲିନା ଜର୍ଜିଭା, ଆପଣ ଜାଣିଥିବେ, ତାର ବହୁତ ଦିନ ୟାକୁ ଏ କ୍ୱେଶ୍ଚନ୍ ସମସ୍ତେ ଜାଣିଥିବେ, ଠିକ୍। ଚାଲନ୍ତୁ, Who won the Sahitya Akademi Award for the Odia literature in 2022? ଠିକ୍ ଅଛି, ଗୋଟେ ମିନିଟ୍ ରୁହନ୍ତୁ। ଗାୟତ୍ରୀ ବାଳ ପଣ୍ଡା, ଠିକ୍ ଅଛି। ଗାୟତ୍ରୀ ବାଳ ପଣ୍ଡା ହେଉଛି ଆପଣଙ୍କର କ'ଣ ନା ସାହିତ୍ୟ ଏକାଡେମୀ ଲିଟରେଚର 2022ରେ ପାଇଛନ୍ତି, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ, ତାମାନେ ଆପଣଙ୍କର ବି ହେଇଯିବ। Who is the new CEO of Starbucks? ଷ୍ଟାରବକ୍ସର Lakshman Narasimhan, ଠିକ୍ ଅଛି। ଅର୍ଥାତ୍ ଏ ହେଇଯିବ ଆପଣଙ୍କର, ଗୋଟେ ମିନିଟ୍ ରୁହନ୍ତୁ, ହଁ, ଲକ୍ଷ୍ମଣ ନରସିଂହନ ହେଇଯିବ ଆପଣ right answer. Who is the present Minister of Industries in Odisha? ଇଣ୍ଡଷ୍ଟ୍ରିର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଏ ଅଛନ୍ତି ଆପଣ ଜାଣିଥିବେ, ପ୍ରତାପ କେଶରୀ ଦେବ ଅଛନ୍ତି ଆପଣ ସେଥିରେ, ଠିକ୍ ଅଛି। Who is the Advocate General of Odisha? ୟାକୁ ବି ଜାଣିଥିବେ, ଅଶୋକ କୁମାର ପରିଜା, ଠିକ୍ ଅଛି। ଅଶୋକ କୁମାର ପରିଜା ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଠିକ୍ ଅଛି। Who is the present President of Nepal? ଜାଣିଥିବେ ବିଦ୍ୟାଦେବୀ ଭଣ୍ଡାରୀ, ଠିକ୍ ଅଛି। ତାପରେ ଇନ୍ which field, କିଛି କ୍ୱେଶ୍ଚନ୍ ଡିଫିକଲ୍ଟ, କିଛି କ୍ୱେଶ୍ଚନ୍ ସିମ୍ପଲ୍, ସେମିତି ନୁହେଁ ସବୁଗୁଡ଼ିକ ଆପଣଙ୍କର ସିମ୍ପଲ୍ ଆସିଯିବ ସେମିତି ନୁହେଁ। In which field does Mrs Nandita Das excel? କେଉଁ ଫିଲ୍ଡରେ ସେ ଯାଉଛନ୍ତି? ଫିଲ୍ମ ଡାଇରେକ୍ଟିଂ ଆଣ୍ଡ ଆକ୍ଟିଂରେ ସେ ଯିବେ, ବୁଝିପାରିଲେ, ନନ୍ଦିତା ଦାସ, ଠିକ୍ ଅଛି। A recent survey by the Director of Mining of Government of Odisha and GSI found gold reserve in three districts. ତିନିଟା ଡିଷ୍ଟ୍ରିକ୍ଟରେ ପାଇଛନ୍ତି। Which among the following is not one of the three district? ଏଇ ତିନିଟା ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଯାଉନି ସେ ପଚାରିଛି, ଠିକ୍ ଅଛି। ତ ମନେ ରଖନ୍ତୁ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ରିସେଣ୍ଟଲି ମାଇନିଂ ଡିପାର୍ଟମେଣ୍ଟ କରିଛି ଯେଉଁଠି ସୁନା ମିଳୁଛି, କିନ୍ତୁ ସୁନ୍ଦରଗଡ଼ କଥା ମେନସନ୍ କରାଯାଇନି, ବୁଝିଗଲା। କରେଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଡ଼ିଲା। In 2021-22, how much rice did in Odisha? 92.91 MT. ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍, ମାନେ ୟାକୁ ପଡ଼ିବ ବୋଲି ଭାବିବାଟା ବହୁତ ଠିକ୍ ଅଛି। ଦେଖନ୍ତୁ, Who was the top scorer of Hockey World Cup 2023? କିଏ ଥିଲେ ଆପଣଙ୍କର? ଜେର୍ମି ହାଇୱାର୍ଡ଼, ଯିଏକି ଅଷ୍ଟ୍ରେଲିଆର ଯିବେ, ଠିକ୍ ଅଛି। Next, who was the written the book The Body Keeps the Score: Brain, Mind and Body in the Healing of the Trauma? ସେଟା ଲେଖିଛନ୍ତି ବେସିଲ୍ ଭ୍ୟାନ୍ ଡି କଲ୍କ, ଠିକ୍ ଅଛି। ପ୍ରନାଉନ୍ସିଏସନରେ ଡିଫରେଣ୍ଟ ରହିବ, ସେଥିପାଇଁ ଟେନସନ୍, ଆନ୍ସର୍ ଯାହା ଅଛି ସେ ଅନୁସାରେ ସ୍ପେଲିଂ ଅନୁସାରେ ଦେଖିପାରିବେ, ଠିକ୍ ଅଛି। In which country was the declaration and anti LGBT, ଠିକ୍ ଅଛି, ଏ ଲେସବିଆନ୍ ଆଉ ଗେ ଯେଉଁ ଇଏ ରହିଲା ସେଇଟା ଉପରେ, ଠିକ୍ ଅଛି, law proposed recently which the attract international attention? ସେ ହେଉଛି ଘାନା, ବୁଝିହେଲା।
Who has written Atomic Habits? James ଏ ହେଇଯିବ କ୍ଲିୟର, ଠିକ୍ ଅଛି। ଗୋଟେ ମିନିଟ୍ ରୁହନ୍ତୁ। ହଁ, ଦେଖନ୍ତୁ, କହିଛି ବାଇ ରିସେଣ୍ଟ ଜଜମେଣ୍ଟ, ଗୋଟେ ମିନିଟ୍ ଖାଲି ରୁହନ୍ତୁ। ହଁ, by recent judgment, US Supreme Court overtake its own earlier judgment to Roe vs Wade. What is the subject matter in the judgment? Judgment କ'ଣ ହେଲା? Pregnant women liberty choice abolition, ଠିକ୍ ଅଛି। ଏଇଟା ଉପରେ ରହିଲା। ଏଠି ଡିଫିକଲ୍ଟି ଲେଭେଲର କ୍ୱେଶ୍ଚନ୍ ରହୁଛି, ଠିକ୍ ଅଛି। କେତେ ନମ୍ବର? 38 ହେଲା, 39। ତାପରେ ଦେଖନ୍ତୁ, which of the following is true? ଇଏ ହେଇଯିବ ଏଟା, Credit Suisse being acquired by UBS, ଠିକ୍ ଅଛି। ତାପରେ ହୁ 39, ହଁ, 40 ଦେଖନ୍ତୁ, who won the men single championship of the Australian Open 2023? Novak Djokovic, ଠିକ୍ ଅଛି। ତାପରେ who has composed the theme song Odisha Millet Mission? ଠିକ୍ ଅଛି, Ricky Kej. Who is the author of the book How to Prevent Next Pandemic? Bill Gates ହେଲା। Humza Yousaf is a First Minister of Scotland. Donald Trump was recently indicted by US court for his allegation role huge money payment. ଏବେ ରିସେଣ୍ଟଲି ଶୁଣିଥିବେ ଟଙ୍କା ଉପରେ ହିଁ, ତେଣୁ ତାକୁ ହିଁ ମାରିକି ଯିବେ, ଏଗୁଡ଼ା ତ ଆଉ କିଛି ଆସୁନି, ଠିକ୍ ଅଛି। In March 2023 there were protest in Paris to reason for the protest was କ'ଣ ପାଇଁ ଥିଲା? ଦେଖ, enhancing the age retirement from 62 to 64 pension proposal, ତାରି ଉପରେ ଥିଲା, ଠିକ୍ ଅଛି, ପ୍ୟାରିସରେ ଯେଉଁ ଥିଲା। Antarjami Mishra was recently awarded Padma Shri in which of the field? ଠିକ୍ ଅଛି, ଅନ୍ତର୍ଯାମୀ ସବୁ ମିଶ୍ର ପାଇଲେ, ସେ ଲିଟରେଚର ପାଇଛନ୍ତି, ମନେ ରଖନ୍ତୁ ପଦ୍ମଶ୍ରୀ, ଠିକ୍ ଅଛି। ପଦ୍ମଶ୍ରୀ କ୍ୱେଶ୍ଚନ୍ ଗୁଡ଼ା ଭଲ କି ଦେଖିବେ। Large scale of protest held in March 2023 in Israel were against proposal to amend the constitution to reduce the power of the judiciary, ଠିକ୍ ଅଛି, ବି ହେଇଯିବ ଆପଣଙ୍କ right answer. Red Samadhi Tomb of Sand, ଠିକ୍ ଅଛି, ବାଇ ଗୀତାଞ୍ଜଳି। ଏ ବହିଟା ଗୀତାଞ୍ଜଳି ଲେଖିଥିଲେ। ସେ କହିବା କଥା, ୟାକୁ କିଏ ଟ୍ରାନ୍ସଲେଟ୍ କରିଛନ୍ତି ହିନ୍ଦୀ ଟୁ ଇଂଲିଶ? ଠିକ୍ ଅଛି, ସେ ହେଉଛି ଡେଜି ରକେଲ, ଠିକ୍ ଅଛି। Who receive 57 Jnanpith Award? Damodar Mauzo, ଠିକ୍ ଅଛି। ତାପରେ as per the livestock census 2019, what was the total livestock population of the Odisha? 282 lakh. ଏଇ କ୍ୱେଶ୍ଚନ୍ ପ୍ରାୟ ପିଲା ଭୁଲ କରିଥିବେ, ଡିଫିକଲ୍ଟ ରହୁଛି। କେତେଟା କ୍ୱେଶ୍ଚନ୍ ଅଛି ଡିଫିକଲ୍ଟ, ଯେଉଁଟା ଭୁଲ ଆସିବ, ଠିକ୍ ଅଛି। ତ ଡିଟେଲ୍ସ ଆପଣ କରେଣ୍ଟ ଆଫେୟାର୍ସ ଇଏ ଥିଲା ଆନାଲିସିସ୍, ଠିକ୍ ଅଛି। ଆଉ ଯାହା ବି ମୁଁ ଆନ୍ସର୍ ଦେଇଛି, 99% ଆପଣଙ୍କର କରେକ୍ଟ ମାନିକି ଚାହାନ୍ତୁ। ଆନ୍ସର୍ କି ଆସିଲା ପରେ 100% ବି ଥାଇପାରେ। ବାଇଚାନ୍ସ ଆନ୍ସର୍ କି ଯଦି କୋଉ ଚେଞ୍ଜ ଥିବ, ଆସିଲେ ପୁଣି ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଲାଗୁଛି ଆପଣଙ୍କ ଚ୍ୟାନେଲରୁ କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ମିଳୁଛି, ଆପଣଙ୍କୁ ବେନିଫିଟ୍ ମିଳୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.